ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ସକାଳୁ ଚାହାରୁ ଆରମ୍ଭ। ନିଅ ତମ ଚାହା ରେଡି ହେଇଗଲା।
Thank you.
Welcome. ଆଜି ଉଠୁ ଉଠୁ ପୁରା ଲେଟ୍ ହେଇଗଲା। ଏବେ ଚାହା ମୋ ମୁହଁ ଫୁହଁ ପୁରା ଫୁଲିଗଲା ନା କଣ କହୁଛ? ମୋ ମୁହଁ ଫୁଲି ଯାଇଛି ନା ଲେଟ୍ରେ ଉଠିକି?
ହଁ, ଛୁଟି ଦିନ ଲେଟ୍ରେ ଉଠିବନି ଆଉ କଣ?
ଆଜି ହଜବେଣ୍ଡଙ୍କର ଛୁଟି ଅଛି ଅଫିସ ବୋଲି, ସେଥିପାଇଁ ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। ବ୍ରେକଫାଷ୍ଟ ବନେଇବି।
ଆରେ ୟାର, କଣ ବର୍ଷା ହେଲା?
ଆଉ ଏଠି ତ ବର୍ଷା ହଉଛି, ଏତେ ଶୀତ, ପ୍ରବଳ ଶୀତ ହଉଛି। 10 ଦିନ ହବଣି ନା ବର୍ଷା ହବାର? 10 ଦିନ କି 11 ଦିନ ହେଇଗଲାଣି ବର୍ଷା ହଉଛି, ଜମା ଶୁଖେଇ ହଉନି ଲୁଗାପଟା, ତ ସେଥିପାଇଁ ନିଦ ହେଇଯାଇଥିଲା ଆଜି।
ହେଲା କିଛି ହଉଛି।
ଏବେ ଆମେ ଯାଉଛୁ ଚିକେନ ଆଣିବା ପାଇଁ, ଲଞ୍ଚ ବନେଇବୁ, ବହୁତ ଲେଟ୍ ହେଇଗଲାଣି। ବାହାରୁଛୁ।
ହତ ହତ ହଁ।
ଆଜି ଚିକେନ ପାଇଁ ଯାଉଛୁ, ଚିକେନ ମିଳିବ କି ନାହିଁ କେଜାଣି। ଆଜି ବକରି ଇଦ ଅଛି, ତ ଯଦି ମିଳିଗଲା ଭଲ କଥା।
ସେମାନଙ୍କର
ଆଜି ଇଚ୍ଛା ଅଛି ଖାଇବା ପାଇଁ।
ଦୋକାନ ବାଲାଙ୍କର ଆଜି ଫେଷ୍ଟିଭାଲ ନା ବକରି ଇଦ ପାଇଁ, ତ ମେ ବି ସେମାନେ ବନ୍ଦ କରିଥାନ୍ତି। ଦେଖିବା।
ମିଳିଯାଉ, ମୋର ଆଜି ଇଚ୍ଛା ହଉଛି ଚିକେନ ଖାଇବା ପାଇଁ।
ସେପଟ।
ଚିକେନ ଦୋକାନ ଖୋଲା ଅଛି, ଯାଅ, ମନ ପୁରା ଖୁସି। ଆମେ ଭାବିଥିଲୁ ଆଜି ବନ୍ଦ ଥିବ ବୋଲି। ଏବେ ଆମେ ଚିକେନ ନେଇକି ଆସିକି କାମ ଫାମ ସାରି ସାରିଲୁଣି। ଏବେ ହଜବେଣ୍ଡ ଆଜି ମୋ ପାଇଁ ଚିକେନ ତରକାରୀ ବନେଇବେ, ମୁଁ ତାଙ୍କ ପାଇଁ ମାଛ ତରକାରୀ ବନେଇବି। ତ ଦେଖିବା, ଚାଲନ୍ତୁ ସେ କ'ଣ ବନଉଛନ୍ତି। ଏବେ ଚିକେନ ମ୍ୟାରିନେଟ୍ ହେଇକି ଥୁଆ ହେଇଯାଇଛି। ତ ମସଲା ପାଇଁ ପିଆଜ ଏବେ ତେଲରେ ପକେଇ କଷିବ ନା?
ହୁଁ।
ହଁ, ପୁଣି ବର୍ଷା ପକେଇଲାଣି। ତ ଫ୍ରେଣ୍ଡ, ସିଏ ମୋ ପାଇଁ ଚିକେନ ତରକାରୀ କରୁଛନ୍ତି, ମୁଁ ତାଙ୍କ ପାଇଁ ମାଛ ତରକାରୀ। ତ ଲେଟ୍ ହେଇଗଲାଣି, ସିଏ ଏବେ କହିଲେ ମାଛ ଭାଜିଦେବି ତାଙ୍କ ପାଇଁ, ଖାଲି ମାଛ ଭଜା ଖାଇଦବ ନା?
ହୁଁ।
ମାଛ ଭାଜିଦେବି। ମୁଁ ଏପଟେ ତାଙ୍କ ପାଇଁ ମାଛ ଭଜା କରୁଛି, ସେ ଏପଟେ ମୋ ପାଇଁ ଚିକେନ ତରକାରୀ କରୁଛନ୍ତି। ଆଜି ଚିକେନ ତରକାରୀ କେମିତି ଲାଗୁଛି ଆଉ ନିଶ୍ଚିନ୍ତ ଜଣେଇବି। ସେ ତ ଭଲ ରୋଷେଇ କରନ୍ତି। ରୋଷେଇଟା ମୁଁ ତାଙ୍କଠୁ ହିଁ ଶିଖିଛି। ମତେ ଆଗରୁ ମୁଁ ଯେତେବେଳେ ମ୍ୟାରେଜ ନୂଆ ନୂଆ କରିକି ଆସିଲି, ମତେ କିଛି ବି ଆସୁନଥିଲା। ମୁଁ ରୁଟି କେମିତି କରେ କହୁନ?
ପାମ୍ପଡ଼।
ପାମ୍ପଡ଼ ଭଳିଆ ରୁଟି କରେ। ତ ଏବେ ମୋ ରୁଟି ବହୁତ ହି ସଫ୍ଟ ହଉଛି। ତ ଇଏ ମତେ ହିଁ ମୋର ଗୁରୁ କହିଲେ ଚଳିବ ରୋଷେଇ ଶିଖେଇବାରେ। ଭଲ ରୋଷେଇ ବନାନ୍ତି। ସାଙ୍ଗମାନଙ୍କୁ କେବେ କରିକି ଦିଅ, ଜାଣିବେ ତ। ହଜବେଣ୍ଡ ସେପଟେ ଚିକେନ ତରକାରୀ କରୁଛନ୍ତି। ଦେଖନ୍ତୁ ପାଗ, ମାନେ ବର୍ଷା ପ୍ରବଳ ହଉଛି, ସବୁଆଡେ ଲୁଗାପଟା ଶୁଖେଇ ହଉନି, ପ୍ରବଳ ବର୍ଷା। ରୋଷେଇରେ ଆଜି ମୋର ରେଷ୍ଟ ଅଛି। ସବୁଦିନ ମୁଁ ବନାଏ, ଆଜି ଗୋଟେ ଦିନ ସିଏ ବନାନ୍ତୁ। ତାଙ୍କ ହାତ ରନ୍ଧା ଖାଇବାକୁ ବହୁତ ଦିନରୁ ଇଚ୍ଛା ହଉଥିଲା। ଅଫିସ ଥାଏ ବୋଲି ମୁଁ କହିପାରେନି, ତ ଆଜି ବନଉଛନ୍ତି, ଖାଇଦବା। ଆଉ ଆପଣମାନଙ୍କ ଘରେ ଆଜି ଲଞ୍ଚରେ କ'ଣ କ'ଣ ହେଇଛି ମତେ ଜଣାନ୍ତୁ। ଚିକେନକୁ ମ୍ୟାରିନେଟ୍ କରିକି ବି ରଖିଥିଲେ, ଏବେ ପକଉଛନ୍ତି। କଷିଦବା, ଖାଇଦବା। ଆଉ କଷା କରିବ ନା ଝୋଳ କରିବ?
ତମେ କଣ ଖାଇବ କୁହ?
ମୋ ପାଇଁ ଝୋଳ କରିଦିଅ। ଆରେ ୟାର, ଆଳୁ ପକେଇନ ତ?
ଚିକେନ ଝୋଳ ଖାଅ, ଚିକେନ ତରକାରୀ ୟା ଚିକେନ କଷା।
ନାଇଁ, ଆଳୁ ତ ଖାଏନି, ନ ପକେଇଲେ ବି ଚଳିବ।
ମୁଁ ତ ଖାଇବିନି, ତମେ ଖାଇବ ବୋଲି ଆଳୁ ପକେଇ। ଆରେ ମୁଁ ତ ଖାଇବିନି, ତମେ ଖାଇବ ତ। ମୁଁ ତ ଆଳୁ ଖାଏ, ତମେ କିନ୍ତୁ ଖାଅନି, କଣ କରିବା? ଆଳୁ ବିନା ଆଳୁରେ ତମର ଚଳେ।
ନାଇଁ, ବିନା ଆଳୁରେ ଚଳିବ,
ତମର ବିନା ଆଳୁରେ ଚଳେ।
ମୁଁ ତ ଆଳୁ ଖାଉନି। ଚିକେନଟା ବଢିଆ ଦେଖାଯାଉଛି। ଜଲ୍ଦି ଜଲ୍ଦି କଷିଦିଅ, ଗୋଟେ ପିସ୍ ଖାଇଦିଏ। ଏବେ ପୁରା ଚିକେନ କଷା ହେଇସାରିଲାଣି।
ହୁଁ।
ଆଉ ମତେ ଟିକେ ଦିଅ, ଖାଇଦିଏ ଟିକେ। ଗୋଟେ ପିସ୍ ଦିଅ, ମୁଁ ଚାଖିଦିଏ, ତାପରେ କେମିତି କଣ ଲାଗୁଛି।
ପ୍ଲେଟ୍ ଦିଅ, ପ୍ଲେଟ୍ ଦିଅ।
ଏବେ ଚାଖିଦବା କେମିତି କଣ ଲାଗୁଛି, ତାପରେ ପାଣି ପଡିବ, ଝୋଳ ହେଇଯିବ।
ଦେଖ ସିଝିଛି କି ନାହିଁ।
ଧନିଆ ପତ୍ର କେତେବେଳେ ପକେଇବ?
ଝୋଳ କରିଦେଲା ସେତେବେଳେ ପକେଇଦେବି ଆଉ।
ଧନିଆ ପତ୍ର ମୋର ଆଗ।
ଦେଖ ସିଝିଛି କି ନାହିଁ ଦେଖ। ଝୋଳ ଅଳ୍ପ ଦରକାର ନା ଅଧିକ ଦରକାର?
ବଢିଆ ଲାଗୁଛି, ମସ୍ତ କରିଛ। ଆଜି ଖାଇବାଟା ଜମିଲା। ଆଉ ଏବେ ଆମର ଲଞ୍ଚ ସରିଗଲା, ଏବେ ମୁଭି ଟାଇମ୍। କେମିତି କୋଉ ଷ୍ଟାଇଲରେ ମୁଭି ଦେଖାଉଛି, ବଢିଆ ଷ୍ଟାଇଲରେ ମୁଭି ଦେଖୁଛ ତ। ଆମେ ଏବେ ମୁଭି ଦେଖି ସାରିଲୁ, ମୁଭି ଦେଖା ସରିଲା। ଏଇ ପାଗରେ ମତେ ଟିକେ ଏବେ ଇଚ୍ଛା ହଉଛି ଗୁପଚୁପ୍ ଖାଇବାକୁ। ଏବେ ଚାଲନ୍ତୁ ଗୁପଚୁପ୍ ପାଇଁ କ'ଣ, ହଁ ଗୁପଚୁପ୍ ତ ନେଇ ଆସିଥିଲେ ଯୋଉ ପ୍ୟାକେଟ ମିଳୁଛି, ତ ମୁଁ ଖାଲି ଖଟା ପାଣି ଆଉ ଆଳୁ ମସଲା କରିଛି। ଏବେ ଚାଲନ୍ତୁ ଦେଖିବେ।
मंदिर के दर हाजिरी लगाकर दलितों को साधने का प्रयास किया, तो वहीं प्रसिद्ध दुर्गियाना मंदिर में जाकर।
ଏଇ ସିଚୁଏସନରେ ତ ବାହାରୁ କିଣିକି ଖାଇହବନି, ତ ଘରେ ବନେଇକି ଏମିତି ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଖାଆନ୍ତୁ।
ଖାଇଯା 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 ରେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ଆଜି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର ଆଉ କମେଣ୍ଟସ୍ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ ଯେଉଁ ଯେଉଁ ସବୁ ଭିଡ଼ିଓ ଛାଡ଼ିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବାଏ।